ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଏହି ତିନିଟି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି। ଚାରିଟି ସ୍ଥାନର ଲୋକ ଏଣିକି ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ିବନି ଆରଟିଓର ପଞ୍ଜୀକରଣ ପାଇଁ, ଯାହାକି ସୁନ୍ଦରଗଡ଼, ରାଉରକେଲା, ନୂଆପଡ଼ା ଓ ଗଜପତି ଆରଟିଓରେ ନୂଆ ଗାଡ଼ି ପଞ୍ଜୀକରଣ ପାଇଁ ଅନୁମତି ମିଳିଛି। ଏଥିପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏ ଅନୁମତି ଦେଇଛନ୍ତି। ତେବେ ଆଜିଠୁ ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ତେବେ ଲକଡାଉନ୍ ପାଇଁ ଅନ୍ୟ ସବୁ ଜିଲ୍ଲାରେ ସୋରୁମ୍ ଖୋଲିବାକୁ ଅନୁମତି ମିଳିନାହିଁ। ନମ୍ବର 2, ଆସିଲା ପୁଣି ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ଦ୍ୱିତୀୟ ତରଙ୍ଗ ଯୋଗୁଁ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ବହୁତ ହ୍ରାସ ଘଟିଛି, ଯାହାଦ୍ୱାରା ସେମାନଙ୍କର ଆୟ ହ୍ରାସ ପାଇଛି। ଯାହାକି 40 ମିନିଟ୍ ପର୍ଯ୍ୟନ୍ତ ବିମାନ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅତି କମ୍ରେ 2600 ଟଙ୍କା ଭଡ଼ା କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ସେହିଭଳି 40 ମିନିଟ୍ରୁ 60 ମିନିଟ୍ର ଉଡ଼ାଣ ଅବଧି ପାଇଁ କମ୍ ଭଡ଼ା ସମୟ ସୀମା ବର୍ତ୍ତମାନ 2900 ଟଙ୍କା ବଦଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 3300 ଟଙ୍କା ଦେବେ। ନମ୍ବର 3, ଆସିଲା ପୁଣି +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଚଳିତ ବର୍ଷ ସିବିଏସ୍ଇ +2 ଶ୍ରେଣୀ ପରୀକ୍ଷା ହେବ କି ନାହିଁ, ଯଦି ହେବ କେବେ ସୁଦ୍ଧା କରାଯିବ? ତେବେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଯାହାକି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଗତକାଲି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାକି ଜୁନ୍ 3 ତାରିଖ ସୁଦ୍ଧା ନିଷ୍ପତ୍ତି ଶୁଣାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ସେହିଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଆଶା କରାଯାଉଛି ଯେ 2 ଦିନ ପରେ ସିବିଏସ୍ଇ +2 ଶ୍ରେଣୀ ପରୀକ୍ଷାକୁ ନେଇ ଚୂଡ଼ାନ୍ତ ରାୟ ଆସିପାରେ, ଯାହାକି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି, ଯାହାକି ଆବେଦନକାରୀ ଚଳିତ ବର୍ଷ ପରୀକ୍ଷାକୁ ବନ୍ଦ କରିବା ସହ ଗତବର୍ଷ ଢାଞ୍ଚାରେ ମାର୍କ ଦେବାକୁ ଦର୍ଶାଇଛନ୍ତି। ନମ୍ବର 4, ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ କାଳବୈଶାଖୀ ଓ ବର୍ଷା ସମ୍ଭାବନା। ରାଜ୍ୟରେ ଆଗାମୀ 4 ଦିନ କାଳବୈଶାଖୀ ଓ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। ନମ୍ବର 5, ଏହି ଶିଶୁଙ୍କୁ ମିଳିବ ମାସିକ 1500 ଟଙ୍କା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ପ୍ରତି ମାସରେ ବିହାର ସରକାର 1500 ଟଙ୍କା ପ୍ରଦାନ କରିବେ ବୋଲି ସେ ଘୋଷଣା କରିଛନ୍ତି, ଯାହାକି ଏହି ପିଲାମାନେ 18 ବର୍ଷ ବୟସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇବେ ଏବଂ ସେମାନଙ୍କୁ ରାଜ୍ୟ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯିବ। ତେବେ ସୂଚନା ଅନୁସାରେ, ଯେଉଁ ପିଲାମାନେ ମହାମାରୀ ସଂକ୍ରମିତରେ ଉଭୟ ପିତାମାତାଙ୍କୁ କିମ୍ବା ଜଣେ ପିଲା ତଥା ମାତାଙ୍କୁ ହରାଇବେ, ସେମାନଙ୍କୁ ଏହି ସହାୟତା ମିଳିବ, ଯାହାକି ରାଜ୍ୟ ସରକାର ସେମାନଙ୍କୁ ବାଲ ସହାୟତା ଯୋଜନା ଅଧୀନରେ 18 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରିବେ। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ଡରାଇଲାଣି ମହାମାରୀର ତୃତୀୟ ଲହର, ଗୋଟିଏ ଜିଲ୍ଲାରେ 8000 ଶିଶୁ ସଂକ୍ରମିତ। ମହାମାରୀ ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ସମ୍ଭାବ୍ୟ ତୃତୀୟ ୱେଭ୍ ଡରାଇବାରେ ଆରମ୍ଭ କଲାଣି, ଯାହାକି ମହାରାଷ୍ଟ୍ରର ଅହମ୍ମଦନଗରରେ କେବଳ ମେ ମାସରେ 8000 ଅଧିକ ଛୋଟ ପିଲା ମହାମାରୀରେ ସଂକ୍ରମିତ ହେବାରୁ ତୃତୀୟ ଲହରକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଯାଇଛି। କାରଣ ମହାମାରୀର ତୃତୀୟ ୱେଭ୍ ଛୋଟ ପିଲାଙ୍କୁ ଅଧିକ ଟାର୍ଗେଟ କରିବାର ଆଶଙ୍କା ଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେଠାରୁ ସମ୍ଭାବ୍ୟ ତୃତୀୟ ୱେଭ୍ର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନମ୍ବର 7, ଏହିମାନଙ୍କୁ ମିଳିବ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଦେଶରେ ମହାମାରୀର ନିଜ ଜୀବନକୁ ବିପଦରେ ପକାଇ ଲୋକଙ୍କ ପର୍ଯ୍ୟନ୍ତ ଖବର ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ସାମ୍ବାଦିକମାନେ।
ଯାହାକି ଖବର ସଂଗ୍ରହ ସମୟରେ ମହାମାରୀରେ ସଂକ୍ରମିତ ହୋଇ ଅନେକ ମିଡ଼ିଆ କର୍ମୀ ନିଜର ପ୍ରାଣ ହରାଉଛନ୍ତି। ଏମିତି ସମୟରେ ଗଣମାଧ୍ୟମ କର୍ମଚାରୀଙ୍କୁ ଛତିଶଗଡ଼ ସରକାର ବହୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଯାହାକି ଛତିଶଗଡ଼ ସରକାର ମହାମାରୀରେ ମୃତ୍ୟୁ ଘଟିଥିବା ସାମ୍ବାଦିକଙ୍କ ପରିଜନକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ସେ ଘୋଷଣା କରିଛନ୍ତି। ନମ୍ବର 8। ଆସିଲା ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ବହୁତ ବଡ଼ ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ, ଯାହାକି ମହାମାରୀ କଟକଣାରେ ନୀତି ସମ୍ପନ୍ନ ନେଇ ଚାଲିଛି ବିଚାର ବିମର୍ଶ। ତେବେ ବିନା ଭକ୍ତରେ ଆଇନ ନେଇ ପ୍ରଶାସନ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନି, ଯାହାକି ବୈଠକ ପରେ ଚୂଡ଼ାନ୍ତ ରୂପରେଖ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଯାହାକି ତେବେ ପୂର୍ବରୁ ମହାମାରୀ ରାଜ୍ୟରେ ସ୍ଥିତି ଆଗକୁ ଦେଖି ରଥଯାତ୍ରା, ଚନ୍ଦନଯାତ୍ରା ସୀମିତ ସେବାୟତ ଏବଂ ବିନା ଭକ୍ତରେ କରିବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ ମହାମାରୀ ସମସ୍ୟା ଜାରି ରହିଛି, ଯାହାକି ସଂକ୍ରମିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବୃଦ୍ଧି କରିଛନ୍ତି ଏବଂ ବର୍ତ୍ତମାନ ଲକଡାଉନ୍ କଟକଣା ଅନୁଯାୟୀ ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରହିଛି ଏବଂ ବିନା ଭକ୍ତରେ କେବଳ ନୀତିକାନ୍ତି ସମ୍ପନ୍ନ କରାଯାଉଛି। ନମ୍ବର 9। ଶିଶୁଙ୍କ ପାଇଁ ଏବେ ଟୀକା ଆଣିବ ଏହି କମ୍ପାନୀ। ଅହମ୍ମଦାବାଦ ସ୍ଥିତ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଜାଇଡସ୍ କାଡିଲା ଗ୍ରୁପ୍ ଏବେ 5ରୁ 12 ବର୍ଷର ଶିଶୁଙ୍କ ନିମନ୍ତେ ମହାମାରୀ ଟୀକା ପ୍ରସ୍ତୁତ ଦିଗରେ କାର୍ଯ୍ୟ କରୁଛନ୍ତି, ଯାହାକି ଜାଇକୋଭ ଡି ନାମରେ ପ୍ରସ୍ତୁତ ହେବାକୁ ଥିବା ଏହି ଟୀକା ଲାଗି ଅନୁମତି ଲୋଡ଼ିଛି। ତେବେ ନିକଟରେ ଜାଇଡସ୍ କାଡିଲା 12ରୁ 18 ବର୍ଷ ପିଲାଙ୍କ ନିମନ୍ତେ ଏକ ଟୀକା ପ୍ରସ୍ତୁତ କରିଥିବା ବେଳେ ଏହାର ମାନବ ପରୀକ୍ଷଣ କରିଛି। ନମ୍ବର 10। ବିନା ସୁଧରେ ସମସ୍ତଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ପିଏସ୍ବି ମହାମାରୀ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତିବିଶେଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ, ଯାହାକି ମହାମାରୀର ଦ୍ୱିତୀୟ ଲହର ପରେ ଏବେ ନିଷ୍ପତ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ମିଳିତ ଭାବେ ଘୋଷଣା କରାଯାଇଛି। ଯାହାକି ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବେତନ ପ୍ରାପ୍ତ, ବେତନ ପ୍ରାପ୍ତ ନଥିବା ଏବଂ ପେନ୍ସନ୍ ଭୋଗୀଙ୍କୁ 25,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଏସ୍ବି ଗୁଡ଼ିକ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ। ନମ୍ବର 11। ଏବେ ଦେଶରେ ଦୈନିକ 1 କୋଟି ଲୋକଙ୍କୁ ଦିଆଯିବ ମହାମାରୀ ଟୀକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଶୀର୍ଷ ଅଧିକାରୀଙ୍କ ସୂଚନା ମୁତାବକ ଦେଶରେ ଦୈନିକ 1 କୋଟି ଲୋକଙ୍କୁ ଟୀକା ଦିଆଯିବା ନେଇ ଯୋଜନା ପ୍ରସ୍ତୁତ ହେଉଥିବା କହିଛନ୍ତି। ଯାହାକି ସୂତ୍ର ମୁତାବକ ଜୁଲାଇ ମାସର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରେ ବୋଲି ଆଶା କରାଯାଉଛି। ଯାହାକି ଏହି ଯୋଜନାରେ 30ରୁ 32 କୋଟି ଡୋଜ୍ ଟୀକା ଷ୍ଟକ୍ କରି ରଖିବାକୁ ପ୍ରୟାସ ଆରମ୍ଭ ହୋଇଛି। ଯାହାକି ମହାମାରୀର ତୃତୀୟ ଲହରର ଭୟାବହତା ଏବଂ ତୃତୀୟ ଲହରର ଆଶଙ୍କା ଭିତରେ ଏହାକୁ ମୁକାବିଲା କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଯାହାକି ଦୈନିକ 1 କୋଟି ଟୀକାକରଣ ନେଇ ସରକାର କୋଭିସିଲ୍ଡ ଏବଂ କୋଭାକ୍ସିନର 25 କୋଟି ଖୋରାକ ପ୍ରତି ମାସ ଉପଲବ୍ଧ କରିବାକୁ କମ୍ପାନୀ ସହ କଥା ହୋଇଥିବା କୁହାଯାଉଛି। ନମ୍ବର 12। ଏହି ତାରିଖରୁ ଆରମ୍ଭ ହେବ ଆଇପିଏଲ୍। ମହାମାରୀ କାରଣରୁ ସ୍ଥଗିତ ରହିଥିବା ଆଇପିଏଲ୍ 2021ର 14ତମ ସଂସ୍କରଣ ସିଜନର ବାକି ମ୍ୟାଚ୍ ୟୁଏଇରେ ଖେଳାଯିବ। ତେବେ ନିକଟରେ ବିସିସିଆଇ ସ୍ୱତନ୍ତ୍ର ସାଧାରଣ ସଭାରେ ଅବଶିଷ୍ଟ 31ଟି ମ୍ୟାଚ୍ ୟୁଏଇରେ ଖେଳାଯିବ ବୋଲି ଘୋଷଣା କରାଯାଇଥିଲା। ଯାହାକି ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖରେ ଶେଷ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଫାଇନାଲ ଅକ୍ଟୋବର 10 ତାରିଖରେ ଖେଳାଯାଇପାରେ। ନମ୍ବର 13। ଟୀକା ନ ନେଲେ ସରକାରୀ କର୍ମଚାରୀଙ୍କୁ ମିଳିବ ନାହିଁ ଦରମା। ମହାମାରୀ କାଳରେ ଏବେ ଦେଶରେ ଜୋରଦାର ଚାଲିଛି ମହାମାରୀ ଟୀକାକରଣ। ତଥାପି ବହୁ ଲୋକ ଟୀକାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ବହୁ ସ୍ୱାସ୍ଥ୍ୟକର୍ମୀ ଏବଂ ସରକାରୀ କର୍ମଚାରୀ ଏଯାଏଁ ଟୀକା ନେଇନାହାନ୍ତି। ଏଭଳି ସ୍ଥିତିରେ ଉତ୍ତରପ୍ରଦେଶର ସରକାର କର୍ମଚାରୀଙ୍କ ପାଇଁ କଡ଼ା ନିୟମ ଜାରି କରିଛନ୍ତି, ଯାହାକି ଟୀକା ନ ନେଲେ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14। ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ସହିତ ଖାଇବା ତେଲର ଦାମ ଏବେ ଆକାଶ ଛୁଆଁ ହୋଇଛି। ଏହାକୁ ନଜର ରଖି କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ସହାୟତା ଦେବା ଲକ୍ଷ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କ ପାଇଁ ତୈଳ ଜାତୀୟ ଫସଲ ବିହନ ମାଗଣାରେ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯାହାକି କେନ୍ଦ୍ର ସରକାର ଆଶା କରିଛନ୍ତି କି ମାଗଣାରେ ବିହନ ଯୋଗାଇ ଦିଆଗଲେ ଅଧିକ ଚାଷୀ ତୈଳଜୀବ ଫସଲ ଚାଷ କରିବେ ଏବଂ ଫଳରେ ଉତ୍ପାଦନ ବଢ଼ିଲେ ତେଲର ଦାମ କମିବ ବୋଲି ସେ ଆଶା କରିଛନ୍ତି। ତେବେ ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ସୂଚନା ଦେଇ କହିଛନ୍ତି ଏବଂ ଦେଶରେ ପାଖାପାଖି ଏକ ତୃତୀୟାଂଶ ଜିଲ୍ଲାରେ ଜୁଲାଇ ମାସରୁ ଖରିଫ ଚାଷ ଆରମ୍ଭ ହେବ। ଏହି ସମୟରେ ତୈଳ ଜାତୀୟ ଫସଲ ପାଇଁ ମାଗଣାରେ ଉଚ୍ଚ ଗୁଣବତ୍ତା ବିହନ ଯୋଗାଇ ଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 15। ବ୍ଲାକ୍ ଫଙ୍ଗସ୍ ପାଇଁ ବଟିକା ତିଆରି କଲା ଆଇଆଇଟି ହାଇଦ୍ରାବାଦ। ମହାମାରୀ ପରେ ବ୍ଲାକ୍ ଫଙ୍ଗସ୍ ସମସ୍ତଙ୍କ ଟେନସନ୍ ବଢ଼ାଇଛି। ଏହି ରୋଗର ଟୀକାକରଣ ପାଇଁ ଆଇଆଇଟି ହାଇଦ୍ରାବାଦ ଗବେଷକମାନେ ଏକ ଟ୍ୟାବଲେଟ୍ ବା ବଟିକା ତିଆରି କରିଛନ୍ତି। ଏହି ଟ୍ୟାବଲେଟ୍ ତିଆରିର ଟେକ୍ନୋଲୋଜିକୁ ସରକାରଙ୍କୁ ହସ୍ତାନ୍ତର କରିବା ପାଇଁ ଆଇଆଇଟି ହାଇଦ୍ରାବାଦ ନିଷ୍ପତ୍ତି ନେଇଛି। ଏବଂ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ଦିଆଯାଉଥିବା ଆମ୍ଫୋଟେରିସିନ୍ ଏକ ନାମକ ଇଞ୍ଜେକ୍ସନର ଏହା ଟ୍ୟାବଲେଟ୍ ବୋଲି କୁହାଯାଉଛି, ଯାହାକି ଆଇଆଇଟି ପକ୍ଷରୁ କୁହାଯାଇଛି ଯେ ଏହି ଔଷଧର 60 ମିଲିଗ୍ରାମ ଏବଂ ଜଣେ ଆକ୍ରାନ୍ତ ଏହି ଟ୍ୟାବଲେଟ୍କୁ ଖାଇବା ପରେ ଶରୀରରେ ଧୀରେ ଧୀରେ କିଡ଼ନୀ ଉପରେ ପ୍ରଭାବ ପକାଇଥାଏ, ଯାହାକି ଏହାଦ୍ୱାରା ବ୍ଲାକ୍ ଫଙ୍ଗସର ପ୍ରଭାବ କମିଯାଏ ଏବଂ ଏହି ଟ୍ୟାବଲେଟ୍ର ଦାମ 200 ଟଙ୍କା ରହିଥିବା ସୂଚନା ରହିଛି। ନମ୍ବର 16। ରାଜ୍ୟରେ ପୁଣି ଲକଡାଉନ୍ ଅବଧି ବୃଦ୍ଧି। କ'ଣ ଖୋଲା, କ'ଣ ବନ୍ଦ, ଆସନ୍ତୁ ଜାଣିନେବା। ରାଜ୍ୟରେ ପୁଣି ଲକଡାଉନ୍ ଅବଧି ବଢ଼ିଲା, ଯାହାକି ଜୁନ୍ 1 ତାରିଖରେ ଶେଷ ହେବାକୁ ଥିବା ଲକଡାଉନ୍ ସମୟସୀମାକୁ ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ବଳବତ୍ତର ରହିବ, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଥିବା ସବୁ କଟକଣା ତୃତୀୟ ପର୍ଯ୍ୟାୟରେ ବଳବତ୍ତର ରହିବ ଏବଂ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସାରା ରାଜ୍ୟ ବନ୍ଦ ରହିବ ଏବଂ ପୂର୍ବ ପରି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି ରହିବ ଏବଂ ତା ସହିତ ସାବିତ୍ରୀ ଓ ରଜ ପାଇଁ ବଜାର ଖୋଲାଯିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେବେ ତିନୋଟି ଜିଲ୍ଲା ପାଇଁ ଲକଡାଉନ୍ କଟକଣାକୁ କିଛିଟି କୋହଳ କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତି। ଏଠାରେ ଦୋକାନ ବଜାର ସୋମବାରଠାରୁ ଶୁକ୍ରବାର ଯାଏଁ ସକାଳ 7ଟାରୁ ଅପରାହ୍ନ 1ଟା ଯାଏଁ ଖୋଲା ରହିବ। ତେବେ ମଲ୍, ମାର୍କେଟ କମ୍ପ୍ଲେକ୍ସ, ସାପ୍ତାହିକ ହାଟ, ସେଲୁନ୍ ସପ୍ ଏବଂ ବ୍ୟୁଟି ପାର୍ଲର ଖୋଲିପାରିବ ନାହିଁ। ନମ୍ବର 17। ପୁଣି ବଢ଼ିଲା ରାଜ୍ୟରେ ତେଲ ଦର। ପୁଣି ଶତକ ମାରିଲା ପେଟ୍ରୋଲ, ଯାହାକି ମାଲକାନଗିରି ଜିଲ୍ଲାରେ ଲିଟର ପିଛା 100 ପାର କରିଛି ପେଟ୍ରୋଲ। ତେବେ କାଲି ମେଲାରେ ପ୍ରିମିୟମ୍ ପେଟ୍ରୋଲ ଲିଟର ପିଛା ଏବେ 103 ଟଙ୍କା 87 ପଇସା ଏବଂ ସାଧାରଣ ପେଟ୍ରୋଲ ଲିଟର ପିଛା 100 ଟଙ୍କା 72 ପଇସା ରହିଛି, ଯାହାକି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଥିବାବେଳେ ଡିଜେଲ 92 ଟଙ୍କା 55 ପଇସା ଛୁଇଁଛି। ଏବଂ ତା ସହିତ ଅନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ଦର ଗତ 2 ମାସ ହେଲା ବୃଦ୍ଧି ପାଉଛି, ଯାହାକି 2 ମାସ ଭିତରେ 3 ଟଙ୍କା ଉପରେ ବଢ଼ିଛି ପେଟ୍ରୋଲ। ସେହିପରି ଡିଜେଲ 4 ଟଙ୍କା ଉପରେ ବଢ଼ିଛି, ଯାହାକି ତୈଳ ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ନମ୍ବର 18। ଲକଡାଉନ୍ ବେଳେ ଏହିମାନଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ମହାମାରୀ ସଂକ୍ରମିତ ଯୋଗୁଁ ଦେଶର ରାଜଧାନୀ ଦିଲ୍ଲୀରେ ଲକଡାଉନ୍ ଲାଗୁ କରାଯାଇଛି। ଏଥିପାଇଁ ଅଟୋ, ଟ୍ୟାକ୍ସି ଡ୍ରାଇଭରମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତେବେ ରାଜଧାନୀର ସମସ୍ତ ଅଟୋ ଚାଳକ ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେହିପରି ରାସନ କାର୍ଡ଼ଧାରୀଙ୍କୁ 2 ମାସ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଏହାଦ୍ୱାରା ଯାହାକି 72 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି।